ଗର୍ବୀ ସିଂହ। ଯୁଗ ଯୁଗ ଧରି ଏଇ ପ୍ରଥା ଚାଲି ଆସିଛି ଯେ ପ୍ରତ୍ୟେକ ବଳବାନ ପ୍ରାଣୀ ଦୁର୍ବଳ ଉପରେ ଶାସନ କରିଥାଏ, ତାକୁ ନିଜ ଅଧୀନରେ ଦବେଇ ରଖିବାକୁ ଚାହେଁ। କିନ୍ତୁ ବେଳେବେଳେ ସେମାନଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଦୁର୍ବଳ ବି ତାଙ୍କୁ ଉଚିତ ଶିକ୍ଷା ଦେଇପାରେ। ଆମର ଆଜିର କାହାଣୀ ଏମିତି ହିଁ କିଛି ଦର୍ଶଉଛି। ଗୋଟେ ଜଙ୍ଗଲରେ ବହୁତ ଶାନ୍ତି ଥିଲା, କିନ୍ତୁ ହଠାତ୍ ସେଠିକୁ ଗୋଟେ ଭୟଙ୍କର ସିଂହ ଚାଲି ଆସିଲା ଏବଂ ତାକୁ ଯେତେବେଳେ ସୁଯୋଗ ମିଳୁଥିଲା, ସେ କାହାକୁ ବି ନିଜର ଶିକାର କରିଦଉଥିଲା।
ଆହା, ଆଜି ବହୁତ ମଜା ଲାଗିଲା। ବହୁତ ଦିନ ପରେ ପେଟ ଭରି ସ୍ୱାଦିଷ୍ଟ ଭୋଜନ ମିଳିଲା। ଏଇ ଜଙ୍ଗଲର ପଶୁମାନେ ଭାରି ସୁଆଦିଆ।
କଣ ହେଲା? ଏବେ ତ ତମେ ମଇଁଷି ଆଉ ହରିଣର ଶିକାର କରିଛ, ତଥାପି ଭୋକିଲା ଅଛ?
ଭୋକିଲା ନଥିଲେ କଣ ହେଲା? ସିଂହର କାମ ହେଲା ଶିକାର କରିବା, ଆଉ ତମମାନଙ୍କର କାମ ହେଲା ଶିକାର ପାଲଟି ଯିବା। ଏବେ ମତେ ଶାନ୍ତି ମିଳିଲା। ଆଗକୁ ଯେବେ ବି ମତେ ଭେଟିବ, ଏମିତି ହିଁ ଆଣ୍ଠୁ ଭାଙ୍ଗି ଠିଆ ହବ, ବୁଝିଲ?
ସେଠି ନିଜର ପାରିବା ପଣିଆକୁ ଦେଖେଇବା ପରେ ସିଂହ ଯେତେବେଳେ ପୋଖରୀ ପାଖରେ ପାଣି ପିଇବା ପାଇଁ ପହଞ୍ଚିଲା, ଇଏ କଣ କଲେ ଆପଣ?
କଣ କଲି କହିବି? ଏମିତି କଲି। ମୁଁ ଜଙ୍ଗଲରେ କେଉଁଠିକି ବି ଯାଏ କି ଆସେ, ମୁଁ ଜଙ୍ଗଲର ରାଜା। ମୋ ମନୋରଞ୍ଜନ ପାଇଁ ଯଦି ମୁଁ ତମମାନଙ୍କୁ ପଞ୍ଝା ମାରି ଫୋପାଡ଼ି ଦିଏ, ତେବେ ଏଥିରେ ଅସୁବିଧା କଣ?
ଇଏ କଣ କରୁଛ ସିଂହରାଜ?
ଖେଳୁଛି।
ତମ ଖେଳ ଯୋଗୁ ଏ ବିଚରାର କେତେ ରକ୍ତ ବୋହିଗଲା ଦେଖ।
କଣ ଦେଖିବି? ରକ୍ତ ତ ବହିବା ପାଇଁ ହିଁ ହେଇଥାଏ। ବେଶୀ କଥା କହିବ ଯଦି ତମର ରକ୍ତ ବି ବୁହାଇ ଦେବି। ଜାଣିଛ ତ, ମୁଁ ଏ ଜଙ୍ଗଲର ରାଜା। ମୋ ମନୋରଞ୍ଜନ ପାଇଁ ଯଦି ତମର ଟିକେ ରକ୍ତ ବହିଗଲା, ତାହେଲେ କଣ ହେଲା କୁହ? ପୁରା ରକ୍ତ ବୁହାଇବି କି?
ନାଇଁ ନାଇଁ ସିଂହ ରାଜା, ତାକୁ ଛାଡ଼ି ଦିଅନ୍ତୁ। ନିରୀହ ସିଏ, ସରଳ ସିଏ।
ତାହେଲେ ଏବେ ବୁଝିପାରିଲ ତ?
ସିଂହ ଯେବେ ବି ଯାହାକୁ ଦେଖୁଥିଲା, କିଛି ନା କିଛି କାଣ୍ଡ କରିଦେଉଥିଲା। ତାର ଏ କାର୍ଯ୍ୟକଳାପ ଯୋଗୁଁ ଜଙ୍ଗଲ ସାରା ହଇରାଣ ହେଇଯାଉଥିଲେ। ଦିନେ ପୋଖରୀକୁ ପାଣି ପିଇବା ପାଇଁ ଯାଇଥିବା ହାତୀ ରାଜାଙ୍କ ପାଖରେ ଯେତେବେଳେ ବେଙ୍ଗଟି ଅଭିଯୋଗ କଲା, ସେତେବେଳେ ହାତୀ ରାଜା ସମସ୍ତଙ୍କୁ ମିଟିଂ ପାଇଁ ଡକାଇଲେ। ସେ ମିଟିଂରେ ବହୁତ ମୁଣ୍ଡ ଖର୍ଚ୍ଚ କରିବା ପରେ ଶେଷରେ ବେଙ୍ଗଟି ହିଁ ଗୋଟିଏ ପରାମର୍ଶ ଦେଲା। ଦେଖ, ସିଂହର ହରିଣ ମାଂସ ସବୁଠାରୁ ପ୍ରିୟ। ଆମ ସହିତ ହରିଣ ଅଛି। ଅନ୍ୟ ଶାଗୁଣାମାନେ ଯୋଉଠି ବୁଲୁଥାନ୍ତି, ପ୍ରାୟ ସେଇଠି ସିଂହରାଜା ପହଞ୍ଚି ଯାଆନ୍ତି, କାରଣ ସେ ବୁଝି ଯାଇଥାନ୍ତି ଯେ ସେଠି ନିଶ୍ଚୟ କୌଣସି ମୃତ ପ୍ରାଣୀ ପଡିଥିବ। ଅନେକ ଥର ଆମ ବେଙ୍ଗମାନଙ୍କର ଟର୍ର ଟର୍ର ଶବ୍ଦ ଶୁଣି ଅଜଣା ସ୍ଥାନରେ ବି ଅନେକ ଲୋକ ଜାଣି ଯାଇଥାନ୍ତି ଯେ ଆଖପାଖରେ କୋଉଠି ଗୋଟେ ପୋଖରୀ ନିଶ୍ଚୟ ଥିବ, କାରଣ ଆମେ ପୋଖରୀରେ ରହିଥାଉ।
ଠିକ କଥା।
ହରିଣ ଭାଇ, ହାତୀ ଭାଇ, ତମେ ଦୁହେଁ ନାଟକ କରିବ ଯେମିତିକି ତମେ ମରିଯାଇଛ। ଶାଗୁଣା ମାନେ ତମ ଉପରେ ଘୁରି ଘୁରି ବୁଲିବେ। ଏସବୁ ଦେଖି ସିଂହ ସେଠିକି ଆସିବ, ଆଉ ଯେମିତି ହରିଣ ପଡିଥିବାର ଦେଖି ଖାଇବାକୁ ଯିବ, ତମେ ନିଜ ଶୁଣ୍ଢରେ ତା ଆଖିରେ ଲଙ୍କା ପକେଇଦବ। ଆଖିରେ ଲଙ୍କା ପଡିବା କ୍ଷଣି ତା ଆଖି ଜଳିବ, ତାକୁ କିଛି ଦେଖାଯିବନି, ଆଉ ସେ ପାଣି ପାଣି ଚିତ୍କାର କରି ପାଣି ଖୋଜିବା ପାଇଁ ଏପଟ ସେପଟ ଦୌଡ଼ିବ। ସେତେବେଳେ ଆମେ ସବୁ ବେଙ୍ଗ ଟର୍ର ଟର୍ର କରିବା ଆରମ୍ଭ କରିଦେବୁ। ଆମର ଶବ୍ଦ ଶୁଣି ସିଏ ବୁଝିଯିବ ଯେ ସେଇ ଦିଗରେ ପୋଖରୀ ଅଛି, ଆଉ ସିଏ ଆମର ଶବ୍ଦ ଆସୁଥିବା ଦିଗରେ ଦୌଡ଼ିବାକୁ ଲାଗିବ। କିନ୍ତୁ ଆମେ ପୋଖରୀ କୂଳରେ ନୁହଁ, ଗୋଟେ ପଙ୍କ କାଦୁଥିବା ସ୍ଥାନରେ ରଡ଼ି ଛାଡୁଥିବୁ। ଆଖି ବନ୍ଦ ଥିବା ଯୋଗୁଁ ସେ ଯେମିତି ଆଗକୁ ମାଡ଼ିଯିବ, ପଙ୍କ ଭିତରେ ଫସିଯିବ। ଆମ ସମସ୍ତଙ୍କର ଚିନ୍ତା ହେଇଯିବ ଶେଷ। ତାପରେ ସେମାନେ ସେମିତି ହିଁ କଲେ। ହରିଣ ଏବଂ ହାତୀ ଜଙ୍ଗଲରେ ଗୋଟିଏ ଜାଗାକୁ ଯାଇ ମରିଯାଇଥିଲା ଭଳି ଶୋଇପଡ଼ିଲେ।
ଶାଗୁଣାମାନେ ତାଙ୍କ ଉପରେ ଘୁରି ବୁଲିବାକୁ ଲାଗିଲେ। ସେତେବେଳେ କିଛି ଦୂରରେ ଥିବା ସିଂହ ଏସବୁ ଦେଖିଲା।
ଶାଗୁଣାମାନେ ଉଡୁଛନ୍ତି, ବୋଧହୁଏ କୌଣସି ଶିକାର ପଡ଼ିଛି। ଆ! ପାଣି, ପାଣି, ପାଣି! ବେଙ୍ଗମାନଙ୍କର ବୋବେଇବାର ଶବ୍ଦ, ଅର୍ଥାତ୍ ଏଇପଟେ ପୋଖରୀ ଥିବ ବୋଧହୁଏ। ଆରେ, ଏଇଟା ତ ପଙ୍କ ଗାଡ଼ିଆ। ବଞ୍ଚାଅ, ବଞ୍ଚାଅ, କେହି ତ ବଞ୍ଚାଅ! ତମେ ମାନେ?
ହଁ, ତମେ ଆମକୁ ଅଯଥାରେ ହଇରାଣ କରୁଥିଲ। ମରିବା ପୂର୍ବରୁ ତମେ ଜାଣିବା ଉଚିତ ଯେ ତମେ କାହିଁକି ମରୁଛ।
ନାଇଁ ନାଇଁ, ମୁଁ ମରିବାକୁ ଚାହୁଁନି। ମତେ ବଞ୍ଚାଅ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ମୁଁ ଏ ଜଙ୍ଗଲ ଛାଡ଼ି ଚାଲିଯିବି, ତମକୁ ହଇରାଣ କରିବା ପାଇଁ ଆଉ କେବେ ବି ଆସିବିନି। ମତେ ବଞ୍ଚାଅ, ମତେ ବଞ୍ଚାଅ।
ଆଉ ସିଂହ ଏମିତି ଏତେ ନେହୁରା ହେବାର ଦେଖି ଏଇ ସରଳ ହୃଦୟର ନିରୀହ ଜନ୍ତୁମାନେ ବରଗଛର ଓହଳଟିଏ ସିଂହ ପାଖକୁ ପକେଇଦେଲେ। ସିଂହ ସେଇଟା ଧରିବା ପରେ ହାତୀ ନିଜ ଶୁଣ୍ଢରେ ଟାଣି ଟାଣି ସିଂହକୁ ବାହାର କରିଦେଲା। ବାହାରକୁ ଆସିବା ପରେ ସିଂହ ସମସ୍ତଙ୍କୁ କ୍ଷମା ମାଗିଲା।
କ୍ଷମା କରିଦିଅ ସାଙ୍ଗମାନେ, ମୁଁ ତୁମମାନଙ୍କୁ ଦୁର୍ବଳ ଭାବି ବହୁତ ହଇରାଣ କରିଛି। କିନ୍ତୁ ମୁଁ ଏବେ ବୁଝିସାରିଛି ଯେ କୌଣସି ବି ଶକ୍ତିଶାଳୀ ପ୍ରାଣୀ ନିଜ ଶକ୍ତିର ଦୁରୁପଯୋଗ କରିବା ଉଚିତ ନୁହେଁ।
ଚତୁର ଛେଳି। ନବାପୁର ଗାଁରେ ଜଣେ ଚାଷୀ ଘରେ ନୀଲୁ ନାମରେ ଗୋଟିଏ ଛେଳି ରହୁଥିଲା। ତାର ତିନୋଟି ଛୁଆ ଥିଲେ। ସେ ତା ଛୁଆମାନଙ୍କ ପାଇଁ ସବୁବେଳେ ଚିନ୍ତାରେ ରହୁଥିଲା, କାରଣ ଗାଁ ମୁଣ୍ଡରେ ହିଁ ଗୋଟିଏ ଘନ ଜଙ୍ଗଲ ଥିଲା। ଛେଳି ମନରେ ଡର ଥିଲା ଯେ କିଏ ଜାଣେ କେତେବେଳେ ଛୁଆମାନେ ଖେଳୁ ଖେଳୁ ଜଙ୍ଗଲ ଆଡ଼କୁ ଚାଲିଯିବେ ଏବଂ ଜଙ୍ଗଲୀ ପଶୁଙ୍କର ଶିକାର ହେଇଯିବେ। ଏ କଥା ପାଇଁ ଚିନ୍ତିତ ଛେଳି ସବୁବେଳେ ନିଜ ଛୁଆମାନଙ୍କୁ ଚେତାବନୀ ଦେଉଥିଲା ଯେ କେବେ ବି ଜଙ୍ଗଲ ଆଡ଼କୁ ତମେମାନେ ଯିବ ନାହିଁ। କିନ୍ତୁ ଦିନେ ଗୋଟିଏ ଛେଳି ଛୁଆ ଚାଷୀର ପୁଅକୁ ଘାସ ଆଣିବା ଲୋକ ସହିତ କଥା ହେବାର ଶୁଣିଲା ଯେ ଜଙ୍ଗଲରେ ତ ସବୁଜ ରଙ୍ଗର ତାଜା ତାଜା ଘାସ ସବୁଆଡ଼େ ଭରି ରହିଛି। ଏହା ଶୁଣି ତାକୁ ସବୁଜ ରଙ୍ଗର ଘାସ ଦେଖିବା ପାଇଁ ବହୁତ ଇଚ୍ଛା ହେଲା ଏବଂ ସିଏ ଚୁପଚାପ ଜଙ୍ଗଲ ଆଡ଼କୁ ଚାଲିଗଲା। ଯେବେ ମା ଛେଳି ଏକଥା ଜାଣିବାକୁ ପାଇଲା, ସେତେବେଳେ ସେ ଚିନ୍ତାରେ ପଡ଼ିଗଲା ଏବଂ ତୁରନ୍ତ ନିଜ ଛୁଆକୁ ଖୋଜିବା ପାଇଁ ବାହାରିଗଲା। ସେପଟେ ଛେଳି ଛୁଆଟି ଖେଳି ଖେଳି ଏବେ ଜଙ୍ଗଲରେ କିଛି ବାଟ ହିଁ ଯାଇଥିଲା, ଆଉ ସେତେବେଳେ ତାକୁ ଚାରିଟି ହାଇନା ଆସି ଘେରିଗଲେ। ଏହା ଦେଖି ଛେଳି ଛୁଆଟି ବହୁତ ଜୋର ଡରିଗଲା ଏବଂ ଜୋର ଜୋରରେ ମେ ମେ କରି ବୋବେଇଲା, ନିଜ ମାକୁ ଡାକିବାକୁ ଲାଗିଲା। ଏହା ଦେଖି ସବୁ ହାଇନା ହସିବାକୁ ଲାଗିଲେ।
ବା, କି ତାଜା ତାଜା ଖାଦ୍ୟ ହେଇଛି! ଯଦି ଆମକୁ ପରଦିନ ମିଳିଥାନ୍ତା। କାହିଁକି? ପରଦିନ ମୋର ଜନ୍ମଦିନ ଥିଲା ନା, ପାର୍ଟିଟା ବଢ଼ିଆ ହେଇଥାନ୍ତା। କିଛି କଥା ନାହିଁ, ଆଜି ପାର୍ଟିଟା କରିଦବା। ଲାଗୁଛି ଆମର ଆଜିର ପାର୍ଟିରେ ଅଧିକ ଖାଦ୍ୟ ଖାଇବାକୁ ମିଳିବ। ହଁ, 250 ଗ୍ରାମ ସାଙ୍ଗରେ କିଲେ ଫ୍ରି।
ଥାଉ ଥାଉ, ଆଉ ବେଶୀ ହସନି, ନହେଲେ ସିଂହରାଜା ଆସି ତୁମ ଚାରିଜଣକୁ ଚିରି ଖାଇଯିବେ।
ସିଂହରାଜା କାହିଁକି?
ତୁମକୁ କଣ ଲାଗୁଛି ମୁଁ ୟାକୁ ଏଠି ଏକା ଛାଡ଼ି କାହିଁକି ଯାଇଥିଲି? କାରଣ ସିଂହରାଜା ଆଦେଶ ଦେଇଥିଲେ ମୁଁ ମୋ ଛୁଆକୁ ନେଇ ଏଠାରୁ ଯେମିତି ନଯାଏ ଯେପର୍ଯ୍ୟନ୍ତ କି ସିଂହରାଜା ଆସିନାହାନ୍ତି। ଆଉ ଯଦି ତାଙ୍କ ବ୍ୟତୀତ ତମେମାନେ ୟାକୁ କିମ୍ବା ମତେ ଖାଇଯିବ, ତାହେଲେ ସିଂହରାଜା ତମ ଚାରିଜଣକୁ ଜମା ଛାଡ଼ିବେନି।
କିନ୍ତୁ ସିଂହରାଜା ଜାଣିବେ କେମିତି ଯେ ତମକୁ ଆମେ ଖାଇଛୁ?
ତମେ କଣ ସିଂହରାଜାକୁ ମୂର୍ଖ ଭାବୁଛ? ସିଏ ଜଙ୍ଗଲର ରାଜା। ହେଇ ଦେଖ, ହାତୀ ଭାଇଙ୍କୁ ଆମ ଉପରେ ନଜର ରଖିବା ପାଇଁ ସିଏ ଏଇଠି ଛାଡ଼ି ଯାଇଛନ୍ତି। ଶୁଣିଲ, ଏବେ ତୁମେ ଚାରିଜଣ ଚାହିଁବ ଯଦି ଆମକୁ ଖାଇପାରିବ।
ଏହା ଶୁଣି ଚାରିଟି ଯାକ ହାଇନା ଚିନ୍ତାରେ ପଡ଼ିଗଲେ ଏବଂ ନିଜ ନିଜ ଭିତରେ କଥା ହେଲେ।
ହଁ ସାଙ୍ଗ, ହାତୀ ଭାଇ ତ ଆମ ବିଷୟରେ ସବୁ କଥା ଜାଣିଯିବେ।
ତାହେଲେ କଣ କରିବା? ସେଇଆ, ଆପେ ବଞ୍ଚିଲେ ବାପର ନାଁ। ସିଂହରାଜାଙ୍କ ଖାଦ୍ୟ ଛଡ଼େଇବା ଅର୍ଥ ନିଜେ ସିଂହର ଖାଦ୍ୟ ହେଇଯିବା। ଚାଲ ପଳେଇ ଯିବା ଏଠୁ।
ଏକଥା କହି ଚାରିଜଣ ଯାକ ହାଇନା ସେଠାରୁ ଚାଲିଗଲେ। ହାଇନାମାନେ ଯିବାର ଦେଖି ନିଜ ଛୁଆର ପ୍ରାଣ ବଞ୍ଚେଇଥିବାରୁ ମା ଛେଳିଟି ନିଜ ଛୁଆକୁ ଧରି ନିଜ ଗାଁ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଏବେ ଅଳ୍ପ ଦୂରକୁ ହିଁ ଯାଇଥିଲା, ଠିକ୍ ସେତିକିବେଳେ ତା ସାମ୍ନାକୁ ସିଂହ ଆସିଗଲା। ସେମାନଙ୍କୁ ଦେଖି ସିଂହ ଗର୍ଜନ କରି ସେମାନଙ୍କ ପାଖକୁ ଆସିଲା। ଏହା ଦେଖି ଛେଳି ଛୁଆଟି ଭୟରେ ତା ମାକୁ ଜାବୁଡ଼ି ଧରିଲା। ସିଂହ ଗୋଟାଏ ଡିଆଁ ମାରି ସେମାନଙ୍କ ପାଖରେ ପହଞ୍ଚିଗଲା। ସେତେବେଳେ ମନେ ମନେ ଡରୁଥିବା ମା ଛେଳିଟି ସାହସ କରି ସିଂହକୁ କହିଲା,
ରୁହନ୍ତୁ ସିଂହ ରାଜା, ନହେଲେ ସିଂହ ବହୁତ ରାଗିଯିବେ।
ସିଂହୀ କୋଉଠି ଅଛି? ତମେ ଛେଳି ନିଜକୁ ନିଜେ ସିଂହୀ ଭାବୁଛ?
ନାଇଁ ନାଇଁ, ମୁଁ ଆପଣଙ୍କ ସିଂହୀ କଥା କହୁଛି।
ମୋର ସିଂହୀ?
ହଁ, ଆପଣ କଣ ଭାବୁଛନ୍ତି ମୁଁ ମୋ ଛୋଟିଆ ଛୁଆକୁ ନେଇ ଏ ଭୟାବହ ଜଙ୍ଗଲରେ ପିକନିକ କରିବା ପାଇଁ ଆସିଛି? ନାଇଁ, ମତେ ସିଂହୀ ଧରି ନେଇଥିଲେ ଆଉ କହିଥିଲେ ଯେ ପର୍ଯ୍ୟନ୍ତ ସିଏ ନ ଆସିଛନ୍ତି ମୁଁ ଏଇଠି ରହିବି। ଆଜି ସିଏ ତାଙ୍କ ସିଂହ ପାଇଁ ତାଜା ତାଜା ମୋ ଛୁଆ ଏବଂ ମତେ ନେଇଯିବେ।
ମୁଁ କେମିତି ମାନିଯିବି?
ନ ମାନନ୍ତୁ, ପରେ ଯେତେବେଳେ ନିଜ ସିଂହୀର ରାଗ ସମ୍ଭାଳିବାକୁ ପଡ଼ିବ ସେତେବେଳେ ମତେ କହିବେନି ଯେ ମୁଁ କହିନଥିଲି କାହିଁକି। କିନ୍ତୁ ତଥାପି ମିଛ ଲାଗୁଛି ଯଦି ସେ କାଉକୁ ପଚାରି ନିଅନ୍ତୁ। ମତେ ଜଗିବା ପାଇଁ ତାକୁ ସିଂହୀ କହିଯାଇଛନ୍ତି।
ଆଁ?
ମୋ ସହିତ ଯଦି କେହି ବି କିଛି କରିବ ତେବେ କାଉ ସିଂହୀକି କହିଦବ, ତାପରେ ସିଂହୀ ତାକୁ ଛାଡ଼ିବନି। ଆପଣ ଯଦି ଚାହୁଁଛନ୍ତି କାଉକୁ ତଡ଼ିକି ଦେଖନ୍ତୁ, ସିଏ ମତେ ଜଗିବା ଛାଡ଼ି ଏଠାରୁ ଯିବନି। ଯାହା ହେଲେ ବି ସିଂହୀଙ୍କର ଆଦେଶ ନା।
ଏକଥା ଶୁଣି ସିଂହ କାଉକୁ ତଡ଼ିବା ପାଇଁ ଗର୍ଜନ କଲା, କିନ୍ତୁ କାଉଟି ଗୋଟିଏ ଜାଗାରୁ ଉଡ଼ି ସେଇଠି ହିଁ ଆଉ ଗୋଟେ ଜାଗାରେ ଯାଇ ବସିଯାଉଥାଏ। ଏହା ଦେଖି ଛେଳିଟି ତୁରନ୍ତ କହିଲା,
କିଛି ଲାଭ ନାହିଁ ସିଂହ ରାଜା, କାଉ କେବେ ସିଂହଙ୍କର ଆଦେଶ ନ ମାନିବ, ଏହା କେବେ ସମ୍ଭବ?
ସତ କହୁଛ ତମେ, କାଉ ତମକୁ ଜଗିବା ପାଇଁ ହିଁ ଏଠି ଅଛି, ଏଠୁ ଯାଉନି। ଛାଡ଼, ସିଂହୀ ସହିତ କିଏ ଲାଗିବ ଯେ, ମୁଁ ହିଁ ଚାଲି ଯାଉଛି। ପରେ ସିଂହୀ ତ ତମ ଦୁହିଁଙ୍କୁ ମୋ ପାଇଁ ହିଁ ଆଣିବ ନା।
ଏକଥା କହି ସିଂହ ସେଠାରୁ ଚାଲିଗଲା। ସେ ଯାଉ ଯାଉ ଛେଳିଟି ତା ଛୁଆକୁ ଧରି ଶୀଘ୍ର ଶୀଘ୍ର ତା ଗାଁ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଏବେ କିଛି ବାଟ ଯିବା ପରେ ତା ସାମ୍ନାକୁ ସିଂହୀ ଚାଲି ଆସିଲା। ସେମାନଙ୍କୁ ଦେଖି ସିଂହୀ ଗର୍ଜନ କଲା। ସିଂହୀ ଗର୍ଜୁଥିବାର ଦେଖି ଛୁଆଟି ଡରିଯାଇ ତା ମା ପଛରେ ଲୁଚିଗଲା।
ବାଃ, ଆଜି ମୋର ସିଂହ ରାଜା ଏକା ସାଙ୍ଗେ ଦୁଇଟି ନରମ ନରମ ଶିକାର ଦେଖି ଖୁସି ହେଇଯିବେ।
ବାଃ, ସ୍ୱାମୀ ସ୍ତ୍ରୀ ହେବ ଯଦି ଆପଣଙ୍କ ପରି, ଦୁହେଁ ଦୁହିଁଙ୍କୁ ଖୁସି କରିବାରେ ଲାଗିଛନ୍ତି।
ୟାର ଅର୍ଥ କଣ?
ପ୍ରତିଦିନ ଆପଣ ସିଂହଙ୍କ ପାଇଁ ଶିକାର କରି ନେଇଯାଆନ୍ତି। ଆଜି ସିଂହ ଆପଣଙ୍କ ପାଇଁ ଆମ ଦୁହିଁଙ୍କ ଶିକାର କରିବା ପାଇଁ ଯୋଜନା କରିଛନ୍ତି।
ତାହେଲେ କଲେନି କାହିଁକି?
କହିଲେ ସିଂହୀ ପ୍ରଥମେ ଗୁମ୍ଫାକୁ ଆସିଯାଆନ୍ତୁ, ତାପରେ ତମ ଦୁହିଁଙ୍କର ତାଜା ତାଜା ଶିକାର କରି ନେଇଯିବି। ଆଜି ସିଂହକୁ ମୋ ତରଫରୁ ପାଟି।
ସତରେ ସିଂହରାଜା ଆଜି ମୋ ବିଷୟରେ ଏମିତି ଭାବୁଛନ୍ତି?
ହଁ, ଆପଣ ଆଗେ ଗୁମ୍ଫାକୁ ଯାଆନ୍ତୁ ତ, ସିଏ ଆସି ଆମକୁ ନେଇଯିବେ।
ହଉ, କିନ୍ତୁ ମୁଁ ଗଲା ପରେ ତମେ ଯଦି ପଳେଇଯିବ?
ଏଯାଏଁ ଯାଇଛି କି? ଆଉ ତାପରେ ମତେ ଜଗିବା ପାଇଁ ସିଂହ ରାଜା ଠେକୁଆକୁ ରଖିଛନ୍ତି। ମୁଁ ଯୁଆଡ଼େ ବି ଯିବି ଠେକୁଆ ମୋ ପଛେ ପଛେ ଆସିବ ଏବଂ ସିଂହ ରାଜାଙ୍କୁ ଜଣେଇବ। ନୁହଁ କି ଠେକୁଆ? ଦେଖିଲେ, ମୋ କଥା ଶୁଣୁ ଶୁଣୁ ତା କାନ ଠିଆ ହେଇଗଲା। ଆଖି କାନ ଦୁଇଟି ଯାକ ମୋ ପାଇଁ ଖୋଲା ଅଛି।
ହଁ, ମୁଁ ଏବେ ଯାଇ ସିଂହ ରାଜାଙ୍କୁ ପଠଉଛି।
ଏକଥା କହି ସିଂହୀ ସେଠାରୁ ଚାଲିଗଲା। ଛେଳିଟି ଏପଟେ ସେପଟେ ଦେଖିଲା ଆଉ ତା ଛୁଆକୁ ଧରି ଗାଁ ଆଡ଼କୁ ଦୌଡ଼ିଲା। ଏମିତି ଦୌଡ଼ିଲା ଯେ ଆଉ ପଛକୁ ଫେରି ଚାହିଁଲାନି ଏବଂ ସିଧା ଚାଷୀର ଅଗଣାରେ ଥିବା ନିଜ ଖୁଣ୍ଟ ପାଖରେ ପହଞ୍ଚି ହିଁ ନିଶ୍ୱାସ ମାରିଲା।
ଅନ୍ୟ ଛୁଆମାନେ ବି ନିଜ ମା ଏବଂ ଭାଇକୁ ଦେଖି ଖୁସି ହେଇଗଲେ। ମା, ତମେ ତ ଜଙ୍ଗଲକୁ ଯାଇଥିଲ, ଆମେ ତ ଡରି ଯାଇଥିଲୁ, କାଳେ ଜଙ୍ଗଲୀ ପଶୁ ଆସି ଯାଇଥାନ୍ତା ତ। ଆସି ଯାଇଥାନ୍ତା ତ କଣ, ଆସି ଯାଇଥିଲା ହାଇନା, ସିଂହ, ସିଂହୀ, କିନ୍ତୁ ମା ମତେ ସମସ୍ତଙ୍କଠୁ ବଞ୍ଚେଇ ନେଇ ଆସିଲେ। କେମିତି? ମା ସେମାନଙ୍କ ସହିତ କେମିତି ଲଢିଲେ?
ପିଲାଏ, ଲଢ଼ିବା ପାଇଁ କେବଳ ବଳ ହିଁ ନୁହେଁ, ବୁଦ୍ଧି ଏବଂ ଧୈର୍ଯ୍ୟ ବି ଦରକାର ପଡ଼ିଥାଏ। ଗୋଟିଏ କଥା ସବୁବେଳେ ମନେ ରଖିଥିବ ପିଲେ, ବିପଦକୁ ଦେଖୁ ଦେଖୁ ନ ଡରିବା ଉଚିତ। ଧୈର୍ଯ୍ୟ, ବୁଦ୍ଧି ଏବଂ ଚାଲାକର ସହିତ କାମ କରିବାକୁ ପଡ଼ିବ, ତେବେ ଭୟଙ୍କରରୁ ଭୟଙ୍କର ପରିସ୍ଥିତିରୁ ବି ବଞ୍ଚିପାରିବ।